Good morning. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଆପଣମାନଙ୍କର ଅତି ପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର ଏଇ ଗୁରୁବାର ପ୍ରୋମୋ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ଓ ଏଇ ବୁଧବାର ଫୁଲ୍ ଅଧ୍ୟାୟ ଷ୍ଟୋରି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଅଧ୍ୟାୟର ଷ୍ଟୋରି ଡିଟେଲ୍।
ଫାଇନାଲି ମିଟୁଙ୍କ ଠାରୁ ଟଙ୍କା ନେଇ ଟେଣ୍ଡର ଆପ୍ଲାଏ କଲେ କାମ୍ୟା ଓ ଫାଇନାଲି ଟେଣ୍ଡର ପାଇଲେ କାମ୍ୟା ଓ ଏଥିପାଇଁ ସେ ଖୁସି ଅଛନ୍ତି। ଓ ଏପଟେ ରଞ୍ଜନ ଦାସ ଓ ଆରବଙ୍କ ପରିବାର ସମସ୍ତେ ମନ ଦୁଃଖ କରିଛନ୍ତି ଟେଣ୍ଡର ତାଙ୍କ ହାତରୁ ଚାଲିଗଲା ବୋଲି। ଓ ଏପଟେ ଖୁସି ମନେଇବା ପାଇଁ କାମ୍ୟା ଆସିଛନ୍ତି ଘରକୁ ଓ ଏପଟେ ଧନ ମନ ଦୁଃଖରେ ଘରକୁ ଫେରୁଛନ୍ତି ଓ ଧନକୁ ଅଟକେଇଛନ୍ତି କାମ୍ୟା ଓ କହୁଛନ୍ତି, ତମେ ମୋ ସହିତ ଚ୍ୟାଲେଞ୍ଜ କରିଥିଲ ନା? ଏ କାମ୍ୟା ପ୍ରଧାନ ସହିତ ଚ୍ୟାଲେଞ୍ଜ କରିବା ମାନେ ହିଁ ଗୋଟେ ବୋକାମି, ଆଉ ସେ କେଉଁ ଚ୍ୟାଲେଞ୍ଜରେ ବି ଆଜି ପର୍ଯ୍ୟନ୍ତ ହାରିନି। ଏହାପରେ ଧନ କହୁଛନ୍ତି, ସେସବୁ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁନାହିଁ। ସେପଟେ କାମ୍ୟା କହୁଛନ୍ତି, ବାପା ଘର ଲୋକ ଯଦି ଟେଣ୍ଡର ନ ପାଇଲେ ମନ ଦୁଃଖ କରନି, ଏପଟେ ଶାଶୁଘର ଲୋକ ତ ଟେଣ୍ଡର ପାଇଲେ, ସେଥିପାଇଁ ମନ ଖୁସି କରି ପାର୍ଟିରେ ଏନ୍ଜୟ କରେ। ଏହାପରେ ଧନ କହିଛନ୍ତି, ଯଦି ମୁଁ ଖୁସି ହେଇଥାନ୍ତି ଯଦି ତୁମେ ସାଧୁତା ବଳରେ ଏ ଟେଣ୍ଡରଟା ପାଇଥାନ୍ତ, ତୁମେ ଅସାଧୁ ବଳରେ ଏ ଟେଣ୍ଡର ପାଇଛ, ସେଥିପାଇଁ ମୁଁ ଜମା ବି ଖୁସି ନୁହେଁ। ଏହାପରେ କାମ୍ୟା ଓ ହସୁଛନ୍ତି ତାଙ୍କ ମାଉସୀ, ଏପଟେ ମନ ଦୁଃଖ କରୁଛନ୍ତି ପବିତ୍ରା ଓ କାମ୍ୟାକୁ ଅପମାନ କରିଛନ୍ତି ଓ କାମ୍ୟା ରାଗିକି ପଳେଇଛନ୍ତି। ସେପଟେ ଟେଣ୍ଡର ଚାଲିଯିବା ଫଳରେ ଆରବ ରାଗି ଯାଇଛନ୍ତି ଇତିଙ୍କ ଉପରେ ଓ କହୁଛନ୍ତି ଯେ ମୋ ବାପା ମା ଆଉ ମୋ ଦିଦି ସମସ୍ତେ ଅପମାନ ସହିଛନ୍ତି ତୁମ ପାଇଁ, ଆଉ ତୁମର ଏ ଘରେ ସ୍ଥାନ ନାହିଁ, ତୁମେ ତୁମ ବାପ ଘରକୁ ଚାଲିଯାଅ, ତୁମ ମାଆଙ୍କ ପାଖକୁ। ଏହାପରେ ତାଙ୍କ ଲଗେଜ୍ ପ୍ୟାକ୍ କରିଦେଇଛନ୍ତି। ଇତି ଯେତେ ଚେଷ୍ଟା କଲେ ମଧ୍ୟ ଆରବକୁ ଅଟକେଇ ପାରିନାହାନ୍ତି ଓ ଲଗେଜ୍ ପ୍ୟାକ୍ କରି କହୁଛନ୍ତି, ତୁମେ ଏବେ ଚାଲ, ନହେଲେ ମୁଁ ସବୁଦିନ ପାଇଁ ତୁମକୁ ବିଦାୟ ଦେବି। ଇତି କହୁଛନ୍ତି, ମୋର କିଛି ଦୋଷ ନାହିଁ, ଆଉ ଯଦି ଘରକୁ ଯିବି ହାରି ତାହେଲେ ମୋ ମାଆଙ୍କୁ ବହୁତ ଖରାପ ଲାଗିବ, ସେ ବହୁତ ମନ ଦୁଃଖ କରିବା ପରେ ଆରବ କହୁଛନ୍ତି, ତ ମା ଯାହା ଯାହା ଭାବନ୍ତୁ ନା ନାହିଁ, ତମେ ଆଜି ଯିବ ମାନେ ଯିବ ଭାବରେ ଭିଡ଼ିକି ନେଉଛନ୍ତି। ଓ ଠିକ୍ ସେହି ସମୟରେ ରଞ୍ଜନ ଦାସ ଦେଖା ହେଉଛନ୍ତି, କହୁଛନ୍ତି, ନିଜ ସ୍ତ୍ରୀକୁ କେମିତି ସମ୍ମାନ ଦେବା କଥା ସେ କଥା କ'ଣ ତୋତେ ଶିଖିବା ପାଇଁ ପଡ଼ିବ? ତୋତେ କିଏ ସାହସ ଦେଲା ତାଙ୍କୁ ଏ ଘରୁ ବାହାର କରିବା ପାଇଁ? ଏହାପରେ ଆରବ କହୁଛନ୍ତି, ନା, ମୋ ପରିବାର ଇନସଲ୍ଟ କରିଛନ୍ତି, ସେ ଏଠି ରହିପାରିବେନି। ଏହାପରେ ରଞ୍ଜନ ଦାସ କହୁଛନ୍ତି, ତାହେଲେ ପରିବାର କଥା ଉଠୁଛି ମାନେ ପ୍ରଥମେ ତୋତେ ବାହାରିବା ଉଚିତ। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।